ଝୁଲିଛି ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ପ୍ରସଙ୍ଗ। ସ୍ୱର ଉଠାଇଲେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ। ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବାକୁ ସବୁଆଡୁ ଦାବି ଜୋର ଧରିଲାଣି, କିନ୍ତୁ ଶ୍ରୀମନ୍ଦିର ପ୍ରଶାସନ ଏହାକୁ ଏବେ ବି ଝୁଲାଇ ରଖିଛନ୍ତି। ସ୍ଥାନୀୟ ଲୋକେ, ଭକ୍ତ ଓ ରାଜନେତାଙ୍କ ପରେ ଏବେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ତଥା ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ପାଇଁ ଦାବି କରିଛନ୍ତି। ପୁରୀର ବାସିନ୍ଦା ଭାବରେ ସ୍ଥାନୀୟ ଲୋକଙ୍କ ପାଇଁ ଅନ୍ତତଃ ପକ୍ଷେ ଗୋଟିଏ ଦ୍ୱାର ତୁରନ୍ତ ଖୋଲିବାକୁ ସେ ଦାବି କରି ଟ୍ୱିଟ୍ କରିଛନ୍ତି। ଟ୍ୱିଟ୍ରେ ସେ ଲେଖିଛନ୍ତି, ଖୁବ୍ ଶୀଘ୍ର ଗୋଟିଏ ଦ୍ୱାର ଖୋଲାଯାଉ। ଅନ୍ୟ ଦ୍ୱାର ଖୋଲାଯିବା ନେଇ ଶ୍ରୀମନ୍ଦିର ପ୍ରଶାସନ ଗଠନ କରିଥିବା କମିଟି ନିଷ୍ପତ୍ତି ନେବ। ଆଉ ତୁରନ୍ତ ଗୋଟିଏ ଦ୍ୱାର ନ ଖୋଲିଲେ ସୋମବାର ସକାଳେ ପଶ୍ଚିମ ଦ୍ୱାର ଆଗରେ ସେ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବେ।
ଯଦି କାଲି ସକାଳ ଭିତରେ ଯଦି କୌଣସି ଡିସିସନ୍ ନ ଦିଆହେଇକରି ଆଟଲିଷ୍ଟ ଗୋଟେ ଦ୍ୱାର, ମୋର ଅନୁରୋଧ ଯେ ଗୋଟେ ଦ୍ୱାରକୁ ବର୍ତ୍ତମାନ ଖୋଲାଯାଉ ଏବଂ କମିଟିର ରିପୋର୍ଟ ଆସିଲା ପରେ ଆଉ ବାକି ଦ୍ୱାରକୁ ଖୋଲାଯାଉ। କିନ୍ତୁ ଯଦି ଗୋଟେ ଦ୍ୱାର କାଲି ନ ଖୋଲାଯାଏ, କାଲି ମୁଁ ସକାଳେ ମହାପ୍ରଭୁଙ୍କର ପଶ୍ଚିମ ଦ୍ୱାର ପାଖରେ ମୁଁ ଯାଇକି ବସିକି ମହାପ୍ରଭୁଙ୍କୁ ପ୍ରାର୍ଥନା କରିବି।
ଚାରିଦ୍ୱାର ଖୋଲିବାକୁ କେବେ ନିଷ୍ପତ୍ତି ନେବ ପ୍ରଶାସନ? ଜୋରଦାର ହେଲା ଦସ୍ତଖତ ଅଭିଯାନ। ଛତିଶା ନିଯୋଗ ବୈଠକରେ ଚାରିଦ୍ୱାର ଖୋଲିବା ନେଇ ଶ୍ରୀମନ୍ଦିର ପ୍ରଶାସନ ଏକ କମିଟି ଗଠନ କରି ଦିନ ଗଡ଼ାଇ ଚାଲିଛନ୍ତି। ଭକ୍ତ କିନ୍ତୁ ଖରା ବର୍ଷାରେ ସିଂହଦ୍ୱାରରେ ଲମ୍ବା ଲାଇନରେ ଠିଆ ହୋଇ କଲବଲ ହେଉଛନ୍ତି। ତେଣୁ ଚାରିଦ୍ୱାର ଖୋଲିବା ଦାବି ଜୋରଦାର ହୋଇଛି। ପୁରୀ ବାସିନ୍ଦା ଓ ସ୍ଥାନୀୟ ସଂଗଠନ ଏଥିପାଇଁ ଆନ୍ଦୋଳନ କରିବାକୁ ସଜବାଜ ହେଉଛନ୍ତି। ପୁରୀ ସଚେତନ ନାଗରିକ ମଞ୍ଚ 1 ଲକ୍ଷ ଦସ୍ତଖତ ଅଭିଯାନକୁ ଜୋରଦାର କରିଛି। ଲକ୍ଷେ ଦସ୍ତଖତକୁ ମଞ୍ଚ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପଠାଇବ।
ଆମେ ଏଇଟା କରୋନା ପୂର୍ବରୁ ଏଇଟା ଖୋଲା ଥିଲା, ବର୍ତ୍ତମାନ କାହା ନିର୍ଦ୍ଦେଶରେ ଏଇଟା ବନ୍ଦ ହେଇଛି? ସବୁଠୁ ଗୋଟେ ପ୍ରଶ୍ନ ଆମକୁ ପଚାରୁଛନ୍ତି, ଏଇଟା କାହା ଇଙ୍ଗିତରେ ବନ୍ଦ ଥିଲା? ବର୍ତ୍ତମାନ ଯେତେବେଳେ ଖୋଲିବାକୁ ପ୍ରଶ୍ନ ଉଠୁଛି, ଛତିଶ ନିଜକୁ କାହିଁକି ପଚାରୁଛନ୍ତି? ଯେତେବେଳେ ବନ୍ଦ କରିଥିଲେ ନିଜକୁ ପଚାରି ଆଜ୍ଞା ବନ୍ଦ କରିନଥିଲେ। ବର୍ତ୍ତମାନ ଆମ ଯେହେତୁ ଆମ ମନ୍ଦିର ପାଖରେ ଘର, ଆମେ ସାମାନ୍ୟ ମହାଦେବ ନଡୁ ମହାଦେବ କି ମାନେ ଅବଢ଼ା ଆଣିବାକୁ ଗଲେ 2 ଘଣ୍ଟା ଲାଇନରେ ଛିଡ଼ା ହେବୁ, ବୋଝିଆ ବାଲାଙ୍କୁ 50 ଟଙ୍କା ଦେବୁ, ଯାହାଫଳରେ ଶୋଷଣର ଶିକାର ହେଉଛନ୍ତି।
ତୁରନ୍ତ ଚାରିଦ୍ୱାର ଖୋଲିବାର ବ୍ୟବସ୍ଥା କରନ୍ତୁ। ଆଗକୁ କିଛି ଭୟଙ୍କର ପରିସ୍ଥିତି ସୃଷ୍ଟି ହେବା ପୂର୍ବରୁ ତାକୁ ଚାରିଦ୍ୱାର ତୁରନ୍ତ ଖୋଲି ଦିଅନ୍ତୁ। କାହିଁକିନା ଭଗବାନଙ୍କ ଉପରେ 17 ଥର ଯେଉଁ ଆକ୍ରମଣ ହୋଇଥିଲା, ସେତେବେଳେ ଏତେ ପୋଲିସ ବଳ ନଥିଲା। ସେତେବେଳେ ଏଇ ସାଧାରଣ ଜନତା, ଏଇ ସେବା ସେବକ ଏଇମାନେ ହିଁ ସୁରକ୍ଷା ଦେଇଥିଲେ ମନ୍ଦିରକୁ। ତେଣୁ ଯେତେବେଳେ ଭକ୍ତଙ୍କ ଉପରେ ମାଡ଼ ହେବ, ଭଗବାନ ସମ୍ଭାଳିବେନି, ଭଗବାନଙ୍କ ଉପରେ ମାଡ଼ ହେଲେ ଭକ୍ତ ସମ୍ଭାଳିବେନି। ଭକ୍ତ ଆଉ ଭଗବାନ ପରିପୂରକ। ତେଣୁ ତାଙ୍କ ଭାବାବେଗକୁ ଯେଉଁ କୁଠାରଘାତ ହେଇଛି, ଇଏ ଘରେ ଘରେ ଆନ୍ଦୋଳନ ବ୍ୟାପିଲାଣି।
ଶନିବାର ଦିନ ଚାରିଦ୍ୱାର ଖୋଲିବା ସପକ୍ଷରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ କଂଗ୍ରେସ ମତ ଦେଇଥିଲେ। ପ୍ରଶ୍ନ ଉଠୁଛି, କେବେ ଦୂର ହେବ ଭକ୍ତଙ୍କ ସମସ୍ୟା? କାହିଁକି ଭକ୍ତମାନେ ବଡ଼ଦାଣ୍ଡରେ ଦୀର୍ଘ ସମୟ ଧରି ଛିଡ଼ା ହେବେ? ଭକ୍ତଙ୍କୁ କାହିଁକି କଲବଲ କରାଯାଉଛି? ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀ ଓ ଭଦ୍ରକରୁ ଶଶିଭୂଷଣ ସ୍ୱାମୀଙ୍କ ରିପୋର୍ଟ, କନକ ନ୍ୟୁଜ୍।